ୟୁକ୍ରେନ୍ ଓ ରୁଷ ଭିତରେ ଯୁଦ୍ଧ ଭୀଷଣ ରୂପ ଧାରଣ କରିଛି। ରୁଷ ୟୁକ୍ରେନ୍ର ରାଜଧାନୀ କିଭ୍ ଏବଂ ଖାର୍କିଭ୍ ସହରରେ ଆକ୍ରମଣକୁ ଆହୁରି ତୀବ୍ର କରିଛି। ଏପଟେ ୟୁକ୍ରେନ୍ରେ ଫସିଥିବା ଭାରତୀୟ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଏବେ ବି ୟୁକ୍ରେନ୍ରେ 4000ରୁ ଅଧିକ ଛାତ୍ରଛାତ୍ରୀ ୱାର୍ ଜୋନ୍ ତଥା ଯୁଦ୍ଧ ଅଞ୍ଚଳରେ ଫସି ରହିଥିବା ନେଇ ସୂଚନା ମିଳିଛି। ସେମାନଙ୍କ ଭିତରୁ ଅଧିକାଂଶ ଖାର୍କିଭ୍ ଏବଂ ସୁମିରେ ଫସି ରହିଛନ୍ତି। ଭାରତ ରୁଷିଆ ରାଷ୍ଟ୍ରଦୂତଙ୍କ ସହିତ ପୁଣି କଥା ହେବା ସହିତ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ଦିଗରେ ଆଲୋଚନା କରିଛି। ପୋଲାଣ୍ଡ ଦେଇ ଭାରତୀୟଙ୍କୁ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ପୋଲାଣ୍ଡ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଥିବା ନେଇ ବୈଦେଶିକ ମନ୍ତ୍ରୀ ହର୍ଷ ଶ୍ରୀଙ୍ଗଲା କହିଛନ୍ତି। ଏପରି ସ୍ଥଳେ କିଭ୍ରୁ ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ଉଦ୍ଧାର କରାଯାଇଥିବାର ସୂଚନା ଦେଇଛନ୍ତି ଭାରତର ବୈଦେଶିକ ସଚିବ ଏଚ୍ ବି ଶ୍ରୀଙ୍ଗଲା। କହିଛନ୍ତି, ଉଦ୍ଧାର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଭାରତ ଫେରାଇ ଆଣିବା ପାଇଁ ପଡ଼ୋଶୀ ଦେଶର ସୀମା ନିକଟକୁ ନିଆଯାଉଛି। ସ୍ୱତନ୍ତ୍ର ବିମାନ ସହାୟତାରେ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ଏହା ସହିତ ୟୁକ୍ରେନ୍ରେ ପ୍ରାଣ ହରାଇଥିବା ଭାରତୀୟ ଛାତ୍ର ନବୀନଙ୍କ ମୃତଦେହକୁ ମଧ୍ୟ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ସେ କହିଛନ୍ତି। ରୁଷର ବୋମାମାଡ଼ରେ ଗତକାଲି ଜଣେ ୟୁକ୍ରେନ୍ର ଖାର୍କିଭରେ ରହି ପାଠ ପଢ଼ୁଥିବା ଭାରତୀୟ ଛାତ୍ର ନବୀନ ଶେଖରପ୍ପାଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ୍ରେ ମୋଟ 12,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କ ଭିତରୁ 8000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଭାରତ ଅଣାଯାଇଥିବା ବେଳେ ଏବେ ବି 8000 ପାଖାପାଖି ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଅଛନ୍ତି। ଟିକେ ସଂଶୋଧନ କରିବା ପାଇଁ ଚାହିଁବୁ ଯେ ପୋଲାଣ୍ଡ ଦେଇ ଭାରତୀୟଙ୍କୁ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡର ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି। ଏନେଇ ବୈଦେଶିକ ସଚିବ ହର୍ଷ ଶ୍ରୀଙ୍ଗଲା ସ୍ପଷ୍ଟ କରିଛନ୍ତି। କିଭ୍ରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା ଦେଇଛନ୍ତି ଶ୍ରୀଙ୍ଗଲା।